ଆଜି ବଡ଼ ସେଫ୍ ରାନ୍ଧୁଛନ୍।
ଇ ଟିକେ ଗଦଲା ସାଙ୍ଗ ମୁଁ ଟିକେ ଇଟା ଲଗା।
ଆଜିର ସ୍ପେଶାଲ ଦେଶୀ ଚିକେନ, ସ୍ପେଶାଲ ଦେଶୀ ଚିକେନ ଆଜିର। ଫାଇନାଲି ଆମେ ଏଇଟା ପହଞ୍ଚି ଆସିଲୁ ହୀରାକୁଦର ଜିରୋ ପଏଣ୍ଟ ସାଇଟ୍, ଦେଖିପାରୁଥିବେ। ଆଉ ଏଇନୁ ଏଇଟା ଭୋଜି କରାହେବା ଆଜି। ସୁମନ ବାବୁ ବି ସାଙ୍ଗେ ଅଛନ୍। ଆଉ ତ ଆଜି ଏଇନୁ ରନ୍ଧା ବଢ଼ା ହେବା। ଦେଶୀ ଚିକେନ ଆସିଛେ, ଯେନ୍ଟାକି ଡେଗି ଭିତରେ ଅଛେ। ଆଉ ପୁରା ବଢ଼ିଆ ଲାଗୁଛେ ଜାଗାଟା, ଟିକେ ବର୍ଷା ମାସ ନାଇଁ, ହାରା ଭରା ଅଛେ ସବୁ ସାଇଡ୍। ତ ଚାଲୁନ୍, ଆମର ଗ୍ୟାସ୍ ଗୁସା ସବୁ ଉତରାସୁଁ, ସଜପତର କର୍ମା ରାନ୍ଧବାର୍ ଲାଗି। ଆନନ୍ଦ ବାବୁ ଓ ଆମର ଭୋଜିର ଲୋକେସନଟା ଏଇଟା, ଏଇ ଜାଗାରେ ଆଜି ହେବା। ସଢ଼ ଇନ ହେବା ତ।
ଇଏ ପାରୁ ହୋ।
ତ ରନ୍ଧାବଢ଼ା ତମେ କରବ କେଁ?
ରାଜା ଧୁଇ ଦେଉ ଯା ସବୁ ଫଟୋ ଘିଚିକରି।
ଜାଗାଟା ଇନୁ ରନ୍ଧା ହେବା। ପୁରା ମହେନ୍ଦ୍ର ସାଇଡ୍ରେ ଏଇଟା ସାମାନ କଢ଼ା ହଉଛେ, ସୁମନ ବାବୁ କାଢୁଛନ୍।
ଏ ଧର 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 ଧର।
ଏଇଟା କାମ କରୁଛନ୍ ଆନନ୍ଦ ଘରେ। କାଣା ଚାଲିଛେ ସଡ଼ୁ? ମୋ ସଡ଼ୁ ଲେସୁନ ଉଚଲୁଛନ୍। ଆନନ୍ଦ ସୁକାନ ଚାଉଲ। ଆନନ୍ଦ, ତୁ କିଛି କରି ନଲେବୁ କେଁ? ଆନନ୍ଦ ପୁଟା ଧୋଇବା। କାଟୋ, କେତେ ଟାଇମ୍ ଲାଗ୍ବା ହୋ? ରେଡ଼ି ହେଲା କେଁ? ଆଉ ଚିକେନ ସାଫ ହେଇଗଲା। ଏଇଟା ଆମର ଚିକେନ ବନା ହେଇଯାଉଛେ। ସୁମନ ବାବୁ ବନଉଛନ୍ ଚିକେନ।
ନାଇଁ ନାଇଁ, ତିନି।
ନେଭି ପ୍ଲେ ଲେଖା ହେଇଥିବା ଫଟୋ। ଆଉ ଏଇଟା ଅଛି ଖାଲି।
ଖଟା ଖଟା।
ଏଇଟା ଆମର ଖଟା ଲାଗି ପ୍ରିପାରେସନ୍ ରେଡ଼ି ହେଇଗଲାନ।
ହଁ।
ଏଟା ଖଟା ତିଆରି କରାହଉଛି ଆମର। ଖଟା ସରିଲା ପରେ ଭାତ ହେବା, ଆଉ ତାପରେ ମେନ୍ ଡିଶ୍ଟା ହେବା ଦେଶୀ ଚିକେନ। ତୁମି ଖଟା ଆମର ରେଡ଼ି ହେଇଗଲା। ନୁନ୍ ଟିକେ ଚାଖି ଦେଖୁନ୍।
ସାମାନ ନେବା।
ସଡ଼ୁ, କାଣା କରୁଛ?
ଚାଖନା ପନ୍ କରା।
କାଣା ଚାଖ? କାଣା ମଦ ପାନି ପିଇବ ବୋଲଛ?
ବହୁତ ସାଥ ହେଲେ ତ।
ସୁମନ ବାବୁ ଲାଗିଛନ୍।
ଖଲି କେତେଟା ଆଣିଛ ରଞ୍ଜନ?
ଖଲି 15-20ଟା ଅଛି।
ରଖିଦେମା ମାଂସ ଦିନ।
ନେଲ୍ ପିଆଜ କେନ୍ଟା?
ଏଟା ହଉ, ଟିକେ କାଟ।
ଏଟା ଗରମ ମସଲା ଦିଆ ହଉଛେ।
ଛୋଟ ନା କଲେ ବି ଚଲବା, ବଡ଼ ବଡ଼ କଲେ ବି ଚଲବା।
ବ୍ରାଉନ୍ କଲର୍ ହେଇବା ଆସିଲାନ, ଆପଣ ଦେଖୁଥିବେ ଗୋଲ୍ଡେନ୍ ବ୍ରାଉନ୍। ଆଉ ଟିକେ ବ୍ରାଉନ୍ କର୍ମା, ତାପରେ ଏଠୁ ଆମ ଅଦା ରସୁଣ ଆଉ ଆମର ବଟା ମସଲା ଯେନ୍ଟା ଅଛି, ମସଲା ଆଡ଼୍ କର୍ମା। ଏଇଟା ଅଦା ରସୁଣ ଆଉ ବଟା ମସଲାଟା। ଆଜିର ଏଇଟା ସ୍ପେଶାଲ ଦେଶୀ ଚିକେନ୍ ବନବା, ଦେଶୀ ଷ୍ଟାଇଲ୍ରେ ପୁରା। ପିଆଜ ତ ଫ୍ରାଏ ହଉଛେ ଚିକେନ୍ ଲାଗି। ଓ ଆମର ଇଆଡ଼େ ଦେଶୀ ଚିକେନ୍ ବି ରେଡ଼ି ହେଇଗଲାନ। ଏଟା କାଠ କାଣା କାଣା କାଟୁଛନ୍? କାଣା ହୋ ଏଇଟା କାଠ? ଏଇଟା ଧଣ୍ଡି ଧଣ୍ଡି ମୁଣ୍ଡି କରୁଛନ୍ ପରେ କାଠ। ଆଉ ଏଇଟା ଆମର ଚିକେନଟା, ଏଇଟା ଆମର ଚିକେନଟା 2 କେଜି ଦେଶୀ ଚିକେନ ଅଛି ଏଇଟା। ମସଲା କଷା ଚାଲିଛି ଏଇଟା। ଏବେ ପାତଲଘଣ୍ଟା ଦିଆ ହେଲା, ଏଇଟା ଟମାଟୋ। ତ।
ଏଟା ସୁକାନ୍ତ କେନ୍ ପାଖ ହଉଛେ?
ଏଟା ଦେଶୀ ଚିକେନ।
ନାଁଟା କାଣା? ଦେଶୀ ଚିକେନ କଷା।
ଦେଶୀ ଚିକେନ କଷା ଏଇଟା ହଉଛି ମସଲା।
ଛୋଟ ତମେ କେନ୍ତା ରାନ୍ଧଲ? ଏଇ ବଡ ସେଫ୍ ରାନ୍ଧୁଛନ୍।
ଇ ଟିକେ ଗଦଲା ସାଙ୍ଗ ମୁଁ ଟିକେ ଇଟା ଲଗାସି। ଇ ଆମର କାଣା ପାନମୁହରି।
ଏ ମନୁଷଟା ଜହ ନୁନ ପାନମୁରି ଟିକେ ନେଲା ଚିକେନ ନା ରାନ୍ଧ।
ପାନମୁହରି ଟିକେ ଲଗାସି, ବିରିୟାନୀ ବନାସି ଯେ ଓ ହଳଦୀ ପାଉଡର।
ଏଟା ମସଲା କଷା ହେଇଛେ, ଚାଲିଛେ। ଏଟା ଲଗଭଗ ହେଇ ଆସି ବସଲାନ।
ନା ସରି। ନା ରେ।
ଏଟା ହଳଦୀ ଦିଆହେଲା।
ନା ରେ ଜନା କିଛି।
ଏଟା ମସଲାର କଲର ଦେଖିପାରୁଥିବେ।
ମସଲା।
ଏଟା ଆମର ମସଲା ପୁରା ହେଇ ବସଲାନ।
ଦେବ ତୁମେ ଯ ତ ନିକଲ ଯ ପଲା ପଲା ଯ।
ଟିକେ ଧର ରେ।
ତୁମେ ଯ ତ ପଲା, ତୁମେ ମୁଡ ଖରାପ ନା କରୁଛ
ଟିକେ ରଖୁନ ମସଲା।
ଟିକେ ନା ହୋଙ୍ଗେ।
ବର୍ଷା ଟିକେ ଟିକେ ହେଇ ବସଲାନ। ବାକି ଭାଗ୍ୟ ବଡ଼ ଯେ ଆମେ କାଠେ ନା ରାନ୍ଧବା, ଗ୍ୟାସ୍ ଅଛି ନା ତ ଆଜି ବହୁତ ଅସୁବିଧା ହେଇତା। ବର୍ଷା ଷ୍ଟାର୍ଟ ହେଇଗଲା ଫାଇନାଲି। ବାକି ଆମର ଖଟା ଏଇଟା ହେଇ ବସଲାନ।
ଯେନ୍ଟା ଏନ୍ତା ନା ବର୍ଷେ।
ନା କିଛି ନା, ଏତେ କମ ବର୍ଷା ଆମେ ଆରାମସେ ପାରମା।
ଏ ଦେ ଖାଲି ବାଦଲ ଟିକେ ଟିକେ ଖାଲି ଅଛି।
ଦେଖିପାରୁଥିବେ ଉପର ଭ୍ୟୁ ଆପଣ ଦେଖୁନ୍, ବହୁତ ବଢିଆ ଲାଗୁଛି।
କାଲ ଦେମି ପୁରା ଭିଡ଼ିଓ।
ଘିତି ଜାନୁ କାଣା
ଇଟା ତାମାନେ ଇହାନୁ ଉତରେ ନା ପାର କି କିଛି କରି ନା ପାର।
ନା ବିଲକୁଲ ନା ତ ଉତରାଲେ ସ୍ଲୋ ହେବା।
କାଁ କରି ଉତରେ ନା ବୋଲେ ନା ଚଲା ୟାର।
ଢାଲି ଦଉ ପ୍ଲାଷ୍ଟିକ ପଡ଼ିଗଲା ପାରୁ ନାଇଁ, ଆକ୍ସେପ୍ଟ କରୁଛୁ, ଆକ୍ସେପ୍ଟ।
ଏନ୍ତା ଉଡ଼ୁଆ ବୋ କାଁ କରୁଛ?
ଏତ୍କି ମାଛ ଲାଗି ଭାତ ଖେନେ ହେପି।
ହାଫ୍ କରିନେମା, ହଁ ହାଫ୍ କରିନେମା।
ପୁରା ହାଫ ନମା ସନ୍ତଲି ନା ସେ।
ଆମର ଚିକେନ ବନୁଛେ, ଦେଶୀ ଚିକେନ, ପିଓର ଦେଶୀ, ପୁରା ଗାଁରୁ ଯେ ଆସିଲା ଦେଶୀ। ଏଇଟା
ହେନ୍ତା ବଡ଼ଟା ନା ଦିଅ ନା ସିଝିବା।
ଗୋଟେ ଟେଷ୍ଟ କରି ଦେଖୁନ୍,
ଇରା ନା ଖାଲି
ବଢିଆ ଲାଗୁଛେ। ବାକି
ଇରା କାଟୁ। ହଁ।
50% ହେଇଗଲା। ଆରାମ ସେ ଦେଖ ତ,
ମୁଇଁ ନୁହେଁ ମୁଇଁ କଲଜା ଖାଇନି।
ବଢିଆ ବଢିଆ ଲାଗୁଛେ ସୁକାନ୍ତ ବାବୁର।
ଦେମି। ରାଗ ଦେମି କେନ୍ତା?
ବିଲକୁଲ ନାଇଁ ଦଉ।
ହେତ୍କି ତ ଖାଲି ସେ ପାଉଡର ଦେମି।
ହେଟା ମିର୍ଚା ପାଉଡର ନେଇ ସେ
ରାଗ ନାଇଁ କରବା ରେ।
ହେଟା ମୁଁ ଦେଇଛୁ, ହେଟା ତିନିଟା ଦିନ
ଓ ଧ୍ୟାନ ଲାବା କିଛି ନା କଲର ଆସନ।
ଜିରୋ ହେ, ମୁଁ କଲର ଦେଇଛେ, ବିଲକୁଲ ନୁହେଁ। ଆନନ୍ଦ ବାବୁ, କିଛି କହ, ଆଜିର କେନ୍ତା ଲାଗୁଛେ ଭୋଜିଟା?
ଆଜ ପୁରା ବିନ୍ଦାସ ଲାଗୁଛେ।
ଆଜିର ଗୋଟେ ପ୍ରୋଗ୍ରାମ ଟେ କଲୁ ହୀରାକୁଦ
ଏନ୍ତା ଏନ୍ଜୟ ଜୀବନରେ କେବେ ନା ହେତେ। ଏଥିର୍ଲାଗି ରଂଜନ ଭାଇକେ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ।
ଯେ ଡାନ୍ସ ହଉଛି ନା, ଆନନ୍ଦ ବାବୁର ଡାନ୍ସ ଟେ ଦେଖ।
କିଛି ସମୟ ପରେ ବେଷଣ କର୍ମା, ଟିକେ ଦର୍ଶକ ମାନେ ୱେଟ୍ କର।
ଓ କିଛି ଏଟା ଆମର କାଟୁ ମାଷ୍ଟର ଚଷମା କେନ ମଗେଇଛ?
ଚଷମା ଏଇଟା ଦିଲ୍ଲୀରେ ଆସେ ଦିଲ୍ଲୀ।
ଦିଲ୍ଲୀରେ ଚଷମା ଆସିଛେ, ଏକ ନମ୍ବର।
ଏତ୍କି ଭାତ ନା କଣ?
କେବଳ ଗୋଟେ କାମ କର,
ଯିବାର କଥା ଲେଖ।
ଏଟା ପାଣି ଦିଆ ହଉଛି ଏବେ।
ୟାର ରଞ୍ଜନ କାଠା ଜୁଏ ହେଇଗଲେ କେତେ ଫୁକି ଫୁକି ମରିଆ ତାକୁ।
ଏଟା ଦେଶୀ କୁକୁଡ଼ା ଝୋଲ ହେବା ଆଜି। କାଠ ହେଇଥିଲେ ରାନ୍ଧି ଅଥା ହେଇତା।
କହିବେ ଗୁଲଗୁଲା କଥା ହେଇଛେ, ଝୋଲ ହେଇଛେ, ଲେକିନ ପାଲନା ନାଇଁ ହୋ, ପାଲନା ନାଇଁ।
ତ ଆମର ଦେଶୀ ଚିକେନ ହେଇସାରିଲାନ। ଏବେ ଆମର ଏଇଟା ଭାତ ହଉଛେ। ଭାତ ଡିପାର୍ଟମେଣ୍ଟ ଅଛନ୍, ସୁମନ ଅଛନ୍। ତ ଭାତ ବସିଛେ, ଭାତ ହେଇଯିବା, ତାପରେ ଖାନା ପିନା ହେବା। ଭାତ ସରିଲେ ଗୋଧା ବଡ଼ା କର୍ମା, ଗାଧି ଗୁଧା ଖାନା ପିନା। ଆଉ ଭିତରେ ଏନୁ ଅଛନ୍ ଗୁଡ଼ା ଦୂର ଲୁକିଛନ୍, କାମ ଜମା ନା କରନ୍। ଆଜି ଏଇଟା ଗୋଟେ ତ ଫଟୋ ଫଟୋ ଗୁଡ଼ା ହେଇନେଲୁ। ଓ ଆଜି ପୁରା ହିରୋ ଭାଇ ଦିଶୁଛନ୍, ଦେଖ ଖମାରୀ ବାବୁ ପୁରା ହିରୋୱାନ। ଏବେ ଖାନା ପିନା ହେବା ଆଉ ଖାଇ ଖୁଆରି ଆଗକେ ଫେର ଫଟୋ ଫୁଟା ହେମା। ତ ଚାଲୁନ୍ ଏବେ ଖାନା ପିନା କର୍ମା। ଏଇଟା ଆମର ସ୍ପେଶାଲ ଦେଶୀ ଚିକେନ।
ତ ଏଇଟା ସବୁ ରନ୍ଧାବଢ଼ା ସରିଗଲା, ଏଇଟା ସବୁ ଖାଇ ବସିଛୁ। ଏଇଟା ରହିଲେ ଅନିଲ ମହାରାଜ, ଏଇଟା ଧ୍ରୁବ, ଏଇଟା ମୁଇଁ। ତ ଚାଲୁନ୍ ଏବେ ଖାଇମା।
ହ୍ୟାଲୋ।
ଆଜିର ସ୍ପେଶାଲ ଦେଶୀ ଚିକେନ୍,
ଆମେ ହେତି ମାଂସ ଖାଇଲ କି?
ଏଇଟା ମୋର ହିସାବରେ ସୁଖା କରବାର ଥିଲା ନା।
ହୁଁ।
ସ୍ପେଶାଲ ଦେଶୀ ଚିକେନ୍ ଆଜିର। ତ ଆଜିର ଦେଶୀ ଚିକେନ୍ ଭୋଜିଟା ଇନୁ ସରିଲା, ଖାନା ପିନା ପୁରା ସରିଗଲା। ଏବେ ପୁରା ଫ୍ରେଶ୍ ପବନ ବି ଆସୁଛେ, ଆପଣ ଦେଖିପାରୁଥିବେ। ଆଉ ଏବେ ଆମେ ଯାଇକିରି ଟିକେ ସେଇ ମିନାର ସାଇଡ୍ ବୁଲମୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଭାବେ ଜଣାବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କୁ ବି ଦବିଲେ ଯେନ୍ଟାକି ମୁଇଁ କେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ନୋଟିଫିକେସନ୍ଟା ପହଲା ଯିବା। ତ ଠିକ୍ ଅଛି, ଫିର୍ ଭେଟ କରମା ଆଉ ଗୋଟେ ନୂଆ ଜାଗାରେ। Bye bye.